ସରିଛି ବଲିଉଡର କ୍ୟାଟ୍ ଓରଫ କ୍ୟାଟ୍ରିନା କୈଫଙ୍କ ବିବାହ। ଅଭିନେତା ବିକ୍କି କୌଶଲଙ୍କ ସହ ସାତ ଫେରା ନେଇଛନ୍ତି ଅଭିନେତ୍ରୀ। ତେବେ ବିବାହ ପରେ ଏବେ ପୁଣି ଥରେ ବଲିଉଡ ଭାଇଜାନ୍ ସଲମାନ ଖାନଙ୍କ ଆଡକୁ ମୁହାଁଇଛନ୍ତି କ୍ୟାଟ୍ରିନା। ଖୁବ୍ ଶୀଘ୍ର ପୁଣି ଏକାଠି ହେବେ ସଲମାନ ଓ କ୍ୟାଟ୍ରିନା, କିନ୍ତୁ ପ୍ରକୃତ ଜୀବନରେ ନୁହେଁ। ଅପ୍‌କମିଂ ଫିଲ୍ମ ଟାଇଗର-୩ର ସୁଟିଂ ପାଇଁ ଏଦୁହେଁ ଏକାଠି ହେବେ। ମୁମ୍ବାଇ ସ୍ଥିତ ୟଶ ରାଜ ଫିଲ୍ମ ଷ୍ଟୁଡିଓରେ ଆସନ୍ତା ଶନିବାର ଏହି ଫିଲ୍ମର ସୁଟିଂ ପୁଣି ଆରମ୍ଭ ହେବ। ଏଠି ସଲମାନ ଓ କ୍ୟାଟ୍ରିନା ଏକାଠି ନଜର ଆସିବେ। କେବଳ ସେତିକି ନୁହେଁ, ଆସନ୍ତା 14 ତାରିଖରୁ କିଛି ଦିନ ପାଇଁ ନୂଆଦିଲ୍ଲୀରେ ଉଭୟ ଡେରା ପକାଇବେ। ବଡ଼ ଆଉଟଡୋର୍ ସୁଟିଂ ପାଇଁ ଦିଲ୍ଲୀ ଯିବେ ସଲମାନ ଓ କ୍ୟାଟ୍। ଏହି ସିଡ୍ୟୁଲ୍ ପରେ ଫିଲ୍ମ ଟାଇଗର-୩ର ସୁଟିଂ ପୂରା ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅନସ୍କ୍ରିନ୍ର ହିଟ୍ ଯୋଡ଼ି ସଲମାନ କ୍ୟାଟ୍ରିନା ଦିଲ୍ଲୀରେ ଫିଲ୍ମର ଏକ ମହତ୍ତ୍ୱପୂର୍ଣ୍ଣ ସିନ୍ର ସୁଟିଂ କରିବେ। ତେବେ ସେ ଯାହା ହେଉନା କାହିଁକି, ବିବାହ ପରେ କ୍ୟାଟ୍ରିନା ପ୍ରଥମ ଥର ପାଇଁ ସଲମାନଙ୍କୁ ଭେଟିବେ। ଦୁହେଁ ପୁଣି ଥରେ ଏକାଠି ହେବେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।